ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ବିଇଡ଼ି ଏକ୍ଜାମ୍ 2020 ମସିହାରେ ଆସିଥିବା 3rd ନଭେମ୍ବରର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ସିଫ୍ଟର ସମସ୍ତ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍କୁ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। With aim under Niti Aayog, which one of the below option is an integral part of the national mission? ନୀତି ଆୟୋଗର ଏମ୍ ଅନୁସାରେ କେଉଁଟା ଗୋଟେ ମେନ୍ ପାର୍ଟ ଅଟେ ନ୍ୟାସନାଲ୍ ମିଶନର? ଏହାର ସଠିକ୍ ଆନ୍ସର୍ ହେଉଛି ଇନୋଭେସନ୍ ଏବଂ ଏଣ୍ଟରପ୍ରେନରସିପ୍ ହେଉଛି ଏହାର ସଠିକ୍ ଆନ୍ସର୍। ଏହା ହେଉଛି ତାହାର ମେନ୍ ପାର୍ଟ ଅଟେ। ତେଣୁ ନୀତି ଆୟୋଗକୁ କାହାକୁ ରିପ୍ଲେସ୍ କରି ଆସିଥିଲା? ଏକ୍ଜାମ୍ ମାନଙ୍କରେ କ୍ୱେଶ୍ଚନ୍ ପଡ଼ିଥାଏ। ପ୍ଲାନିଂ କମିଶନକୁ ରିପ୍ଲେସ୍ କରି ଆସିଥିଲା ନୀତି ଆୟୋଗଟି। ଏବଂ ଏହାର କାର୍ଯ୍ୟ ହେଉଛି ଆମ ଦେଶର ଡେଭଲପମେଣ୍ଟ ପାଇଁ ଆଡ଼ଭାଇସ୍ ଦେବା ହେଉଛି ନୀତି ଆୟୋଗର କାର୍ଯ୍ୟ। ଏବଂ ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ ଅଛି। 1 ଜାନୁଆରୀ 2015 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ଏହାର ଚେୟାରମ୍ୟାନ୍ ଅଟନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଅଛନ୍ତି ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନ ଏହାର ଚେୟାରମ୍ୟାନ୍। ଏବଂ ଏକ୍ଜାମ୍ ମାନଙ୍କରେ ପଚାରିଥାଏ, ଏହାର ଭାଇସ୍ ଚେୟାରମ୍ୟାନ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରଧାନମନ୍ତ୍ରୀ ହିଁ ବା ତାହାର ଚେୟାରମ୍ୟାନ୍ ହିଁ ଆପଏଣ୍ଟ କରିଥାନ୍ତି ତାଙ୍କର ଭାଇସ୍ ପ୍ରେସିଡେଣ୍ଟକୁ। ଏବଂ ଏକ୍ଜାମ୍ରେ ପଚାରିଥାଏ, ନୀତିର ଫୁଲ୍ ଫର୍ମ କ'ଣ ଅଟେ? NITI, National Institution for Transforming India. National Institution for Transforming India ହେଉଛି ଏହାର ଫୁଲ୍ ଫର୍ମ ଅଟେ, ନୀତିର ଫୁଲ୍ ଫର୍ମ। ଏବଂ ଏହା ପ୍ଲାନିଂ କମିଶନକୁ ରିପ୍ଲେସ୍ କରି ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Talent Search Exam Scheme is a program conducted by. ଏହି ପ୍ରୋଗ୍ରାମକୁ, NTSE ପ୍ରୋଗ୍ରାମକୁ କିଏ କଣ୍ଡକ୍ଟ କରିଥାଏ? ଏହା କରିଥାଏ NCERT, National Council for Educational Research and Training। A conduct କରିଥାଏ ଏହି ଏକ୍ଜାମକୁ ବା ଏହି ସ୍କିମ୍କୁ। ଏହା ଦ୍ୱାରା ପିଲାମାନଙ୍କୁ 10th ପରେ ପିଲା ଯେଉଁମାନେ ପାସ୍ ଆଉଟ୍ ହୋଇଥାନ୍ତି, ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରି ଦିଆଯାଇଥାଏ। 100ଟି ପିଲାକୁ ସିଲେକ୍ଟ କରାଯାଇଥାଏ ଏହି ପ୍ରୋଗ୍ରାମ ଦ୍ୱାରା ବା ଏହି ସ୍କିମ୍ ଦ୍ୱାରା। ଏହାର ପ୍ରଥମେ ନାମ ଥିଲା ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍ ଥିଲା, କିନ୍ତୁ ଏବେ ତାହାର ନାମ ସ୍କିମ୍ କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following organism is responsible for bright blue glow in coastal ocean water at night? Blue ହୋଇଯିବା ଓସିଆନର ଜଳଗୁଡ଼ିକ, ସେଥିପାଇଁ କେଉଁ ଅର୍ଗାନିଜିମ୍ଟି ରେସ୍ପନ୍ସିବୁଲ୍ ଅଟେ? ଏଥିପାଇଁ ହେଉଛି ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେବ, ନୋକ୍ଟିଲୁକା ଅର୍ଗାନିଜିମ୍ ଏହା ଏଥିପାଇଁ ରେସ୍ପନ୍ସିବୁଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Vice President of India is also ex officio chairman of which of the following constitutional body? Vice President କେଉଁଠାର chairman ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ରାଜ୍ୟସଭାର ଚେୟାରମ୍ୟାନ୍ ଅଟନ୍ତି ଭାଇସ୍ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The University Education Commission is also known as. University Education commissioner ଅନ୍ୟ ନାମ କ'ଣ ଅଟେ? ତାହାର ଅନ୍ୟ ନାମ ହେଉଛି ରାଧାକ୍ରିଷ୍ଣନ କମିଶନ। ଏବଂ ଏହା 1948-49 ମସିହାରେ, 1948-49 ମସିହାରେ ଏହା ଆମ ଦେଶରେ ଆସିଥିଲା। ଏବଂ ଏହା ହେଉଛି ପ୍ରଥମ education commission after independence, University Education Commission। ଏବଂ ଏହାର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ଏହାର ଚେୟାରମ୍ୟାନ୍ ଥିଲେ। 1948-49 ମସିହାରେ ଏହା ଆସିଥିଲା। ପ୍ରଥମ ଏଜୁକେସନାଲ୍ କମିଶନ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଅଟେ। ଏହା ଥିଲା ପ୍ରଥମ ସିଫ୍ଟରେ ଆସିଥିଲା ଏହି କ୍ୱେଶ୍ଚନ୍ ଗୁଡ଼ିକ, ପାଞ୍ଚଟି କ୍ୱେଶ୍ଚନ୍। ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଏବେ ଦେଖିବା। The Atal Tinkering Lab is of the Government of India aimed at fostering innovation at. Atal Tinkering Lab କେଉଁ ଲେଭେଲରେ ବସାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା? ଏହାର ସଠିକ୍ ଆନ୍ସର୍ ହେବ ସ୍କୁଲ ଲେଭେଲରେ। ସ୍କୁଲ ଲେଭେଲରେ କରାଯାଇଥିଲା ଏବଂ ଏହା ଅଟଲ ଇନୋଭେସନ୍ ମିଶନ ଦ୍ୱାରା କରାଯାଇଥିଲା ଏବଂ ଏହାକୁ ଇସ୍ରୋ କରିଥିଲା। କାହିଁକିନା ଆମ ଦେଶରେ ଷ୍ଟୁଡେଣ୍ଟମାନେ ସାଇନ୍ସ, ମ୍ୟାଥମେଟିକ୍ସ, ଟେକ୍ନୋଲୋଜି, ସ୍ପେସ୍ ଟେକ୍ନୋଲୋଜିରେ ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ କରାଯାଇଥିଲା, ସ୍କୁଲ ଲେଭେଲରେ କରାଯାଇଥିଲା। ଏହାର ସଠିକ୍ ଆନ୍ସର୍ ହେବ ସି ହେବ, ସ୍କୁଲ ଲେଭେଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is responsible for yellowish cloud in pine forest? Pine forest ଗୁଡ଼ିକ, ପାଇନ୍ ଗଛ ଗୁଡ଼ିକ ୟେଲୋଇସ୍ କଲର୍ ହୋଇଯିବା, ସେଥିପାଇଁ କେଉଁଟା ରେସ୍ପନ୍ସିବୁଲ୍ ଅଟେ? ଏଥିପାଇଁ ପଲେନ୍ ଗ୍ରେନ୍ ରେସ୍ପନ୍ସିବୁଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Certification criteria for the secondary exam. The National Institution of Open Schooling, NIOS, require students to. ଆମର କେଉଁଟା ଦେଇଥାଏ NIOS? ଏହା ମଧ୍ୟରୁ ସେ ଦେଇଥାଏ pass in five subject including at least one but not more than two language subject। ଅର୍ଥାତ୍ ସେ ପାଞ୍ଚଟି ସବଜେକ୍ଟ ପଢ଼ିବା ପାଇଁ କହିଥାଏ ଏବଂ ସେଥିରେ ମିନିମମ୍ ଗୋଟିଏ ସବଜେକ୍ଟ ଲାଙ୍ଗୁଏଜ୍ ସବଜେକ୍ଟ ଏବଂ ମ୍ୟାକ୍ସିମମ୍ ଦୁଇଟି ଲାଙ୍ଗୁଏଜ୍ ସବଜେକ୍ଟ ପଢ଼ିପାରିବେ, ସେ ବିଷୟରେ କୁହାଯାଇଥିଲା ବା ସେ ଦେଇଥାଏ NIOS।
ଏବଂ NIOS କେବେ ଗଠିତ ହୋଇଥିଲା, କେବେ ଆସିଥିଲା ଆମ ଦେଶରେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following cases the Supreme Court passed a judgment that there are certain basic feature of our constitution which parliament cannot change? ଆମର ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି ଯେ ସେ ବେସିକ୍ ଫିଚରକୁ ଛାଡ଼ି ଅନ୍ୟ ଗୁଡ଼ିକୁ ସେ ଚେଞ୍ଜ କରିପାରିବ ଆମ କନଷ୍ଟିଟ୍ୟୁସନର। କିନ୍ତୁ କେଉଁ କେସ୍ରେ କୁହାଯାଇଥିଲା ସୁପ୍ରିମକୋର୍ଟ ଯେ ସେ ବେସିକ୍ ଫିଚରକୁ ଚେଞ୍ଜ କରିପାରିବ ନାହିଁ, କିନ୍ତୁ ଅନ୍ୟ ଗୁଡ଼ିକୁ ଚେଞ୍ଜ କରିପାରିବ? ସେ ବିଷୟରେ କେଉଁ କେସ୍ରେ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି I.C. Golaknath versus State of Punjab, D ହେବ, Punjab and Kesavananda Bharati versus State of Kerala, ଏଥିରେ କୁହାଯାଇଥିଲା। ଏବଂ କେଉଁ ଆର୍ଟିକିଲରେ ଲେଖାଯାଇଛି ଯେ ଆମର ବେସିକ୍ ଫିଚରକୁ ଛାଡ଼ି ଅନ୍ୟ ଗୁଡ଼ିକୁ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି ଯେ ସେ ଚେଞ୍ଜ କରିପାରିବ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which committee was described as the Magna Carta of English education in India? Magna Carta of English education in India କାହାକୁ କୁହାଯାଏ? କେଉଁ ଏଜୁକେସନ୍ କମିଶନକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଉଡ୍ସ ଡେସ୍ପାଚ୍ କମିଶନ। ଏବଂ ଏହା ଆସିଥିଲା 1854 ମସିହାରେ ଆସିଥିଲା ଆମ ଦେଶରେ ଏବଂ ବର୍ଣ୍ଣାକୁଲାର ଲାଙ୍ଗୁଏଜରେ ସେ ଶିକ୍ଷା ଦେବା ପାଇଁ କୁହାଯାଇଥିଲା ଏବଂ ସ୍କଲାରସିପ୍ ବିଷୟରେ ସେ କହିଥିଲା। ଏବଂ 1857 ମସିହାରେ, 1857 ମସିହାରେ ତିନୋଟି ୟୁନିଭର୍ସିଟି ସ୍କୁଲ ସ୍ଥାପନ କରିବା ପାଇଁ କୁହାଯାଇଥିଲା କାଲକାଟା, ବମ୍ବେ ଏବଂ ମାଡ୍ରାସଠାରେ ଏବଂ କାଲକାଟାରେ ସର୍ବପ୍ରଥମେ କହିଥିଲା। ଏହା ଥିଲା ଫ୍ରେଣ୍ଡ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ିକ, 3 ନଭେମ୍ବରର ସେକେଣ୍ଡ ସିଫ୍ଟର। ଏବେ ଦେଖିବା ଆମେ ଥାର୍ଡ଼ ସିଫ୍ଟରେ କ'ଣ ଆସିଛି କ୍ୱେଶ୍ଚନ୍, ତାହାକୁ ଦେଖିବା।